ତୈଳ ଦର ପରେ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା, ଏବେ ଦେବାକୁ ପଡ଼ିବ 3 ଗୁଣା ଭଡ଼ା। ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଏହାରି ମଧ୍ୟରେ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ପ୍ଲାଟଫର୍ମ ଟିକେଟ୍ ପାଇଁ ବି ଦେବାକୁ ପଡ଼ିବ 5 ଗୁଣା, ଯାହା ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। ପ୍ଲାଟଫର୍ମ ଟିକେଟ୍ 5 ଗୁଣା। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ହେବ ବନ୍ଦ ରହିଥିବା ପ୍ଲାଟଫର୍ମ ଟିକେଟ୍ ବ୍ୟବସ୍ଥାକୁ ଦିଲ୍ଲୀରେ ପୁଣି ଥରେ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ପ୍ଲାଟଫର୍ମ ଟିକେଟ୍ ଲାଗୁ ହେବା ସହିତ ଏହାକୁ 3 ଗୁଣା ବଢ଼ାଇ ଦିଆଯାଇଛି। ପୂର୍ବରୁ ପ୍ଲାଟଫର୍ମ ଟିକେଟ୍ 10 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ 30 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଆପଣଙ୍କ ସମ୍ପର୍କୀୟଙ୍କୁ ଷ୍ଟେସନ ଛାଡ଼ିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ କରିବାକୁ ପଡ଼ିବ। ଯଦି ଆପଣ ଟିକେଟ୍ କରୁନାହାନ୍ତି, ତାହେଲେ କେବଳ ଯାତ୍ରୀ ପ୍ଲାଟଫର୍ମ ଭିତରକୁ ଯାଇପାରିବେ। ଏ ତ ଥିଲା ରାଜଧାନୀ ଦିଲ୍ଲୀର କଥା। ଏବେ ମୁମ୍ବାଇର କଥା ଜାଣନ୍ତୁ। ମୁମ୍ବାଇରେ ପ୍ଲାଟଫର୍ମ ଟିକେଟକୁ 5 ଗୁଣା କରିଦିଆଯାଇଛି। ଅର୍ଥାତ୍ ଏଠାରେ 10 ଟଙ୍କା ବଦଳରେ ଲୋକଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ବଢ଼ିଲା ଟ୍ରେନ୍ ଭଡ଼ା। ଯାତ୍ରୀଙ୍କ ପାଇଁ ମହଙ୍ଗା ହେଲା ଟ୍ରେନ୍ ଭଡ଼ା। ପ୍ଲାଟଫର୍ମ ଟିକେଟ୍ 5 ଗୁଣା ହେବା ସହ ଟ୍ରେନ୍ ଭଡ଼ାକୁ ମଧ୍ୟ ବୃଦ୍ଧି କରାଯାଇଛି। ଯଦି ଆପଣ ଦିଲ୍ଲୀରୁ ଗାଜିଆବାଦ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ 10 ଟଙ୍କା ଜାଗାରେ 30 ଟଙ୍କା ଦେବାକୁ ପଡ଼ିବ। ତେବେ ପେଟ୍ରୋଲ ଡିଜେଲ ଦର ଲୋକଙ୍କୁ କନ୍ଦାଉଥିବା ବେଳେ ଏବେ ଟ୍ରେନ୍ ଯାତ୍ରା ମହଙ୍ଗା ହେବା ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। ସେପଟେ କିଛି ଲୋକ ଟ୍ରେନ୍ ଭଡ଼ା ମହଙ୍ଗା ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଉ କିଛି ଲୋକ ଏହାକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ସରକାରଙ୍କ ଏହି ନିଷ୍ପତ୍ତିରେ ରାଜସ୍ୱ ବୃଦ୍ଧି ହେବ ଏବଂ ରେଳବାଇ କ୍ଷେତ୍ରରେ ଆହୁରି ଉନ୍ନତି ଘଟିବ। Bureau report, Kanak news.